ବା ଏକୋଇଶିଆ, ଆମେ ଦୁଇଟି ଦଳ ଉପସ୍ଥିତ ଅଛୁ। ଗୋଟେ ହେଲା ଆମର ବାଙ୍କିର୍ଘିଡି, ଆମର ଭାଇନା ଆସିଛନ୍। ଆମେ ହଉଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେନ୍ଟା କି ପିପିଲି ପାଲି ଗ୍ରାମରୁ। ଏଇଟା ସଂକୀର୍ତ୍ତନ ଆରମ୍ଭ ହେଇଯାଉଛେ। ଆମର ସଂକୀର୍ତ୍ତନରେ କିଛି ବାଧାପ୍ରାପ୍ତ ହେଲେ କିମ୍ବା କୌଣସି ଭୁଲ ତ୍ରୁଟି ହେଇଯାଇଥିଲେ ସଭା ମଣ୍ଡଳୀ ଏବଂ ଗୁରୁଜନ ମଣ୍ଡଳୀକେ ଆମେ ଅନୁରୋଧ ଯେ ସୁହୃଦୟରେ କ୍ଷମା ଦେବେ। ଏକ ଭାଇ, କୃତ ଯୁଗ ଭିତରେ ସତ୍ୟ ଯୁଗ, ଯେ ସତ୍ୟ ଯୁଗରେ ଭଗବାନକେ ପାଇବାକେ ହେଲେ ତପସ୍ୟା କରବାକେ ପଡସି। ଭକ୍ତ କହେ, କୃତ ଯୁଗ।
10ଟା 20ଟା 25ଟା ଗାଁ ନେଇକି ଆସିଛୁ। ହଁ। ସେଇ ମାତା ପିତାଙ୍କର ଆଶୀର୍ବାଦ ଏବଂ ଗୁରୁମାନଙ୍କର ଆଶୀର୍ବାଦ। ଭକ୍ତ କହେ, ଆଉ ମଙ୍ଗଳ। ଭକ୍ତ କହେ, ପ୍ରଥମେ ବନ୍ଦନା କରେ। ହେଥିଲାଗି କଥାରେ ଅଛି, କାଁ ବୋଲୁଛେ? ମୋର ମମତା କରେ କଣ୍ଟାକୁ ବି ଫୁଲ।
କଣ୍ଟାକୁ ବି ଫୁଲ।
ହଁ, ହଁ।
ସୁଝି ହୁଏ ନାହିଁ ତାର ଫସଲର ମୂଲ ବୋଲୁଛେ।
ହଁ, ହଁ।
ମାର ଘଣ୍ଟା କେବେ ସୁଝି ନାଇଁ ପାରୁ।
ସୁଝି ନାଇଁ ପାରୁ।
ଚମଡ଼ାକେ ଯଦି ଚପଲ ସରେ
ବୋଲ ହରି ପ୍ରେମ ସେ।